ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦ୍ୟାଶ୍ରୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦ୍ୟାସ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର। ସକାଳୁ ସକାଳୁ ମୁଁ ଗୋଟେ ପାର୍ସଲ୍ ରିସିଭ୍ କରିଛି। ଚାଲନ୍ତୁ ଖୋଲିକି ଦେଖିବା ଏଥିରେ କ'ଣ ଅଛି। ବହୁତ ମସ୍ତ ପ୍ୟାକିଂ ହେଇଥିଲା। ମୋ ଏକ୍ସାଇଟମେଣ୍ଟ ଲେବୁଲ୍ ବି ବଢ଼ିଯାଇଥିଲା। ତା ଭିତରୁ ବାହାରିଲା ଗୋଟେ ସୁନ୍ଦର ଶାଢ଼ୀ, ଯେଉଁଟାକୁ ମୁଁ ରାନୀଗୁରି ଗୀତ ବାହାରିଲା ଦିନୁ ଖୋଜୁଥିଲି। ମୋତେ ସେଇଟା ସାବିତ୍ରୀରେ ହଜବେଣ୍ଡ ଗିଫ୍ଟ ଦେଲେ। ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚିନ୍ତ ମୋତେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଶୁକ୍ରବାର ଦିନ ଅଛି ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ମୁଁ ମେହେନ୍ଦି ଲଗାଉଛି। ଆପଣମାନେ ସବୁ କେମିତି ପ୍ରିପାରେସନ୍ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆପଣ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସାବିତ୍ରୀ ଅମାବାସ୍ୟା। ସକାଳୁ ସକାଳୁ ମୁଁ ମୋ ଘର ପୂଜା ଆଉ ଚଉରା ପୂଜା ସାରି ଦେଇଛି। ଏବେ ରେଡ଼ି ହେଇଯିବି ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ପୂର୍ବରୁ ଆଗ ଅଳତା ଲଗେଇଦେବି। ମନ୍ଦିର ଯିବା ପାଇଁ ଥାଳିରେ ସଜେଇ ଦେଇଛି ମୁଁ ଫଳମୂଳ, ଚୁଡ଼ି, ସିନ୍ଦୁର ଆଉ ଶାଢ଼ୀ। ଏ କଟନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧି ମୁଁ ଚାଲିଲି ମନ୍ଦିର। ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଜଣାଇବେ। ମନ୍ଦିରରେ ପୂଜା ସାରିକି ମୁଁ ଘରକୁ ଫେରି ଆସିଲି। ମନ୍ଦିରରେ ବହୁତ ଗହଳି ହେଇଥିଲା, ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ କରିପାରିନି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କୁ ମୋ ଶାଢ଼ୀଟା କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏ ଶାଢ଼ୀଟା ମୋ ହଜବେଣ୍ଡ ମୋତେ ଗିଫ୍ଟ ଦେଇଛନ୍ତି ସାବିତ୍ରୀ ଅମାବାସ୍ୟାରେ। ଏଇଟାକୁ ମୁଁ ବହୁତ ଦିନରୁ ଖୋଜୁଥିଲି। ରାନୀଗୁରି ଗୀତ ଆସିଲା ଦିନ ମୁଁ ଏ ଶାଢ଼ୀକୁ ବହୁତ ଖୋଜୁଥିଲି, କିନ୍ତୁ ପାଉନଥିଲି। ମୋ ହଜବେଣ୍ଡ ଜାଣିକି ରେହାନ ଭାଇଙ୍କ ସହିତ କଣ୍ଟାକ୍ଟ କରିକି ମୋ ପାଇଁ ଏ ଶାଢ଼ୀଟା ମଗେଇଛନ୍ତି। Thank you so much Rehan ଭାଇ ଫର୍ this beautiful ଶାଢ଼ୀ।
ମନ୍ଦିରରୁ ପୂଜା କରିକି ଆଣିଥିବା ଶାଢ଼ୀ, ଚୁଡ଼ି, ସିନ୍ଦୁର ମୁଁ ପିନ୍ଧିକି ବହି ପଢ଼ି ଦେଉଛି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.